ଜଗତସିଂହପୁର ଠାରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଏହି ତ୍ରିରଙ୍ଗା ଯାତ୍ରାକୁ ଉଦ୍ଘାଟନ କରିଥିଲେ। ସମସ୍ତଙ୍କ ମଧ୍ୟରେ ଦେଶପ୍ରେମ ତଥା ଜାତୀୟତା ଭାବ ଉଦ୍ରେକ କରାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏହି ତ୍ରିରଙ୍ଗା ଯାତ୍ରା ଆମର ଏକତାର ଅନନ୍ୟ ପରିଚୟ। ଏହି ଯାତ୍ରା ଆମ ଭିତରେ ରାଷ୍ଟ୍ରଭକ୍ତିକୁ ଜାଗ୍ରତ କରାଇବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ତପସ୍ୟା, ସଂଘର୍ଷ ଓ ବଳିଦାନର ମୂଲ୍ୟବୋଧକୁ ମନେ ପକାଇଦିଏ। ଏହି ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ଛକ ନିକଟରୁ ବାହାରି ସହର ପରିକ୍ରମା କରିବା ସହିତ ସମସ୍ତଙ୍କ ମଧ୍ୟରେ ସାହସ, ବୀରତ୍ୱ, ସତ୍ୟ, ଶାନ୍ତି, ଭ୍ରାତୃତ୍ୱ ଓ ପ୍ରଗତିର ପ୍ରତୀକ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଓ ଜନସାଧାରଣମାନେ ଯୋଗ ଦେଇଥିଲେ।
ତିରଙ୍ଗା ଯାତ୍ରା ଆଜି ଦେଖୁଛନ୍ତି କେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ମା, ଭଉଣୀ, ଯୁବକ, ଛାତ୍ର, ଗୁରୁଜନମାନେ ହଜାର ହଜାର ସଂଖ୍ୟାରେ ସାମିଲ ହେଇଛନ୍ତି। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସଦର ମହକୁମାରେ ରାଲି ହେଉଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ବି ମଧ୍ୟ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୋନ୍ ମଧ୍ୟ 2 ଦିନ ଧରି ଚାଲିବ। ତେଣୁ ଆମେ ସାରା ବିଶ୍ୱକୁ ଦେଖାଇ ଦେବାକୁ ଚାହୁଁଛୁ, ଆମେ 140 କୋଟି ଲୋକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏକାଠି ଅଛୁ। ଆମ ପ୍ରତି କୌଣସି ଦେଶ ଯଦି କୁଦୃଷ୍ଟି ଦେଲା, ଆମେ କୌଣସି ପରିସ୍ଥିତିରେ ତାଙ୍କୁ କ୍ଷମା ଦେବୁ ନାହିଁ ଏବଂ ବିଶେଷ କରି ଆମେରିକାର ପଦକ୍ଷେପକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେରିକା ଭାବୁଛି ସିଏ ଏକା ହେଉଛି ଯାହା ନିଷ୍ପତ୍ତି ନେବ ତାକୁ ସାରା ବିଶ୍ୱ ମାନିବ। ଆଜି ସେ ସ୍ଥିତିରେ ନାହିଁ। ଆମେରିକା ମଧ୍ୟ ଦେବାଳିଆ ହେଇସାରିଲାଣି। ଆମେ ବିଶ୍ୱର ବୃହତ୍ ଚତୁର୍ଥ ଇକୋନୋମିରେ ଅଛୁ। ଯଦି 140 କୋଟି ଆମେ ନିଜ ଜିନିଷ ନିଜେ କିଣିକିରି ଚଳିବୁ, ଆମକୁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ସେ କଥା ଭୁଲି ଯାଉଛୁ। ଆଜିର ଦିନରେ ଆମେରିକାର ପଦକ୍ଷେପକୁ ଯେଉଁ ଟାରିଫ 50% ଲଗେଇଛି, ତାକୁ ଆମେ ଚ୍ୟାଲେଞ୍ଜ କରୁଛୁ ଏବଂ ନିନ୍ଦା କରୁଛୁ। ଆମେ ସ୍ୱଦେଶୀ ଜ୍ଞାନ କୌଶଳରେ ଆମ ଆତ୍ମନିର୍ଭର ହେଇସାରିଛୁ ଏବଂ ଆମ ଦେଶ ଉପରେ ଆମେ ଗର୍ବ ଅନୁଭବ କରୁଛୁ।
ଜଗତସିଂହପୁର ବ୍ଲକରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।